ତ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲରେ ଆଜିର ଅଧ୍ୟାୟରେ ଦେଖିବେ ଯେ ମେହେନ୍ଦି ରସମ ପାଇଁ ଉର୍ବି ଆରବ ବସିଥିବେ, ତାଙ୍କ ସାମ୍ନାରେ ବସିଥିବେ ଇତି ଆଦିତ୍ୟ। ଆଦିତ୍ୟ ଇତିଙ୍କ ହାତ ଧରି କହିବେ ଯେ ଇତି, ମୁଁ ତୁମକୁ ବହୁତ ସମୟ ହେବ ଗୋଟେ କଥା କହିବି ବୋଲି ଭାବୁଛି। ଇତି, ତୁମେ ଆଜି ବହୁତ ସୁନ୍ଦର ଦେଖାଯାଉଛ, ତୁମକୁ କାହାରି ନଜର ନ ଲାଗୁ। ଏହା ସବୁ ଶୁଣୁଥିବେ ଆରବ। ଆରବ ବହୁତ ଜୋରରେ ରାଗିଯିବେ। ରାଗିକି ଅନାଇବେ ଇତିଙ୍କୁ। ଇତି ଡରିଯାଇ ନଜର ତଳକୁ କରିଦେବେ। ଆଦିତ୍ୟ ଇତିଙ୍କର ହାତ ଧରିଥିବେ। ଇତିଙ୍କୁ ଜମା ବି ଭଲ ଲାଗୁନଥିବ। ତ ଇତି ଆଉ ଆରବଙ୍କର ଭୁଲ ବୁଝାମଣା ପାଇଁ ସେ ଦୁହେଁ ଆଜି ଅଲଗା ହେବାକୁ ଯାଉଛନ୍ତି। କିନ୍ତୁ ସେମାନେ ପରସ୍ପରକୁ ଆଗରୁ ଯେମିତି ଭଲ ପାଉଥିଲେ, ଏବେ ବି ଠିକ ସେହିପରି ଭଲ ପାଉଛନ୍ତି। ଆଜି ବି ଇତିଙ୍କୁ କେହି ଟଚ୍ କଲେ ଆରବ ଯେମିତି ସହିପାରିବେ ନାହିଁ, ଠିକ ସେହିପରି ଉର୍ବି ଯେତେବେଳେ ଆରବ ପାଖରେ ବସି ସେଲଫି ନେଉଥିଲା, ସେତେବେଳେ ଇତିଙ୍କୁ ବହୁତ କଷ୍ଟ ହେଉଥିଲା। ତ ଆଗକୁ କଣ ହେବ? ଇତି କଣ ସତରେ ଆଦିତ୍ୟଙ୍କୁ ବାହା ହେବେ? ଆରବ କଣ ଭୁଲିଯିବେ ଇତିଙ୍କୁ? ଉର୍ବିଙ୍କୁ ବାହା ହୋଇ କଣ ଖୁସିରେ ରହିବେ ଆରବ? ତ ଆଗକୁ କଣ ହେବ, ଆପଣମାନେ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରିଦିଅନ୍ତୁ।